ଗାଡ଼ି ପାର୍କିଂକୁ ନେଇ ବିବାଦରୁ ଡବଲ ମର୍ଡର। ପାର୍କିଂ ସ୍ଥାନରୁ ଗାଡ଼ି ନ ହଟାଇବାରୁ ଦୁଇ ଜଣଙ୍କୁ ହତ୍ୟା। ଭୁବନେଶ୍ବର ଏୟାରଫିଲ୍ଡ ଥାନା ଅଞ୍ଚଳରେ ହୋଇଥିବା ଡବଲ ମର୍ଡର ଘଟଣାର ପର୍ଦ୍ଦାଫାସ କରିଛି କମିଶନରେଟ ପୋଲିସ। ଭୁବନେଶ୍ବର ଡିସିପି କହିଛନ୍ତି, ହତ୍ୟାକାଣ୍ଡରେ ୩ ଜଣ ଅଭିଯୁକ୍ତ ଅଛନ୍ତି। ମୃତ ରଶ୍ମିରଞ୍ଜନ କଲ୍ୟାଣୀ ପ୍ଲାଜାରେ ସାଙ୍ଗଙ୍କ ସହିତ ପାର୍କିଂ ସ୍ଥାନରେ ଗାଡ଼ି ରଖିଥିଲେ, ଯାହାକୁ ବିରୋଧ କରୁଥିଲେ ମୁଖ୍ୟ ଅଭିଯୁକ୍ତ ଗଣେଶ ମଲ୍ଲିକ। ଦୁଇ ପରିବାର ପାଖାପାଖି ରହୁଥିବା ବେଳେ ସେମାନଙ୍କ ଭିତରେ ସମ୍ପର୍କ ଭଲ ନଥିଲା। ଗତକାଲି ପାର୍କିଂରୁ ଗାଡ଼ି ହଟାଇବାକୁ ରଶ୍ମିରଞ୍ଜନଙ୍କୁ କହିଥିଲେ ଗଣେଶ। ସେ ନ ହଟାଇବାରୁ ଦୁଇ ସହଯୋଗୀଙ୍କ ସହିତ ମିଶି ଛୁରାରେ ଆକ୍ରମଣ କରିଥିଲେ ଗଣେଶ। ଏଥିରେ ରଶ୍ମିରଞ୍ଜନ ଆଉ ତାଙ୍କ ସାଙ୍ଗ ଜୁଲୁ ସେଠୀଙ୍କର ମୃତ୍ୟୁ ହୋଇଛି। ଫେରାର ଗଣେଶ ମଲ୍ଲିକଙ୍କୁ ଧରିବା ପାଇଁ ତନାଘନା କରୁଛି ଏୟାରଫିଲ୍ଡ ଥାନା ପୋଲିସ। ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯାଇଛି।
ଯାହା କାରଣ ଜଣାପଡୁଛି, ରଶ୍ମିରଞ୍ଜନ ସେଠୀ କଲ୍ୟାଣ ପ୍ଲାଜାରେ ଗୋଟେ ଜାଗାରେ ଗାଡ଼ି ଗୋଟେ ପାର୍କିଂ କରିଥିଲେ ଆଉ ପାର୍କିଂ ତାଙ୍କ ସାଙ୍ଗର ଥିଲା। ଆଉ ଏ ଯୋଉ ଅଭିଯୁକ୍ତ ଅଛନ୍ତି, ୩ ଜଣ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଛି। ଜଣେ ଅଭିଯୁକ୍ତ ଯିଏକି ସେଠି ସୁପରଭାଇଜର କାମ ପାଇଥିଲା ଆଉ ସେ ତାକୁ ସେଠୁ ଗାଡ଼ି ହଟାଇ ଦେବାକୁ କହୁଥିଲା। ଏ ଦୁଇଟା ଫ୍ୟାମିଲିରେ ଏଇ ଯୋଉ ବ୍ୟକ୍ତି ଅଛନ୍ତି, ଏମାନଙ୍କର ଘର ପାଖାପାଖି ଅଛି ଆଉ ଆଗରୁ ବି ଏମାନଙ୍କ ଭିତରେ ରିଲେସନ ଭଲ ନଥିଲା। ଯେତେବେଳେ ରଶ୍ମିରଞ୍ଜନ ସେଠୀ ତାଙ୍କୁ ଗାଡ଼ି ହଟାଇବାକୁ ମନା କଲା, ସେଇ କଥାରେ ରାଗିକି ଗଣେଶ ମଲ୍ଲିକ, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଆଉ ତାଙ୍କର ଅନ୍ୟ ସହଯୋଗୀମାନେ ସେଇ ଜାଗାରେ ଏକତ୍ରିତ ହେଇଗଲେ ଆଉ ଯୋଉ ୨ ଜଣ ଡିସିଜ୍ଡ ଅଛନ୍ତି ତାଙ୍କୁ ଛୁରାରେ ଆସଲ୍ଟ କରିଛନ୍ତି, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଛି। ଯୋଉ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଏୟାରଫିଲ୍ଡ ପୋଲିସ ବର୍ତ୍ତମାନ ଖୋଜୁଛି। କିଛି ସେମାନଙ୍କର ଯୋଉ ସହଯୋଗୀ ଅଛନ୍ତି, ୨ ଜଣ ସହଯୋଗୀମାନଙ୍କୁ ଏୟାରଫିଲ୍ଡ ପୋଲିସ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ଆଉ ୟାକୁ ନେଇକି ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଏୟାରଫିଲ୍ଡ ପୋଲିସ ଷ୍ଟେସନର ଷ୍ଟାଫ और ଆମର ସ୍ପେଶାଲ ସ୍କ୍ୱାଡ ଗୋଟେ ଗଠନ କରାଯାଇଛି और ଅଭିଯୁକ୍ତମାନଙ୍କୁ ଜଲ୍ଦି ଜଲ୍ଦି କେମିତି ଧରାଯିବ ତାକୁ ନେଇକି ବର୍ତ୍ତମାନ ଆମର ଚେଷ୍ଟା।